ସୂଚନାମୁତାବକ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଜାମୁଗାଁ ପଂଚାୟତର କଣ୍ଟୁଣିଆ ହାଟ ନିକଟରେ ଥିବା ଏକ ଗୋଚର ଜମିକୁ ଅରୁଣ ପାତ୍ର ନାମକ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ଭାବେ ପକ୍କା ଘର ନିର୍ମାଣ କରିବାକୁ ଅନୁରୋଧ କରି ସେହି ପଞ୍ଚାୟତର ଯୁବ ସମାଜସେବୀ ଦିଲୀପ କୁମାର ପାଢ଼ୀ ନାଉଗାଁ ତହସିଲଦାରଙ୍କ ନିକଟରେ ଏକ ଅଭିଯୋଗ ପତ୍ର ଦେଇଥିଲେ। ହେଲେ ଏହାର ଫଳପ୍ରଦ କିଛି ହୋଇନଥିଲା। ଉକ୍ତ ବ୍ୟକ୍ତି ଜଣକ ତାଙ୍କର ପକ୍କା ଘର ନିର୍ମାଣ ଚାଲୁ ରଖିଥିଲେ। ଏହା ଦିଲୀପ ପାଢ଼ୀ ବିରୋଧ କରିବାରୁ ଉକ୍ତ ବ୍ୟକ୍ତି ଜଣକ ଦିଲୀପଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ତହସିଲ କର୍ମଚାରୀଙ୍କ ସମ୍ମୁଖରେ ଆକ୍ରମଣ କରିଥିଲେ। ଶେଷରେ ଦିଲୀପ ପାଢ଼ୀ ଆଉ ଏକ ଦାବିପତ୍ର ନାଉଗାଁ ତହସିଲରେ ଦେଇଥିବା ଦେଖାଯାଇଥିଲା, ଯେଉଁଥିରେ ଉଦ୍ଦିଷ୍ଟ ଥିଲା ଯଦି ଆଗାମୀ ଦିନରେ ସେ ବେଆଇନ ଗୃହ ନିର୍ମାଣକୁ ବନ୍ଦ କରାନଯାଏ ସେ ତହସିଲ ସମ୍ମୁଖରେ 17 ତାରିଖରୁ ଆମରଣ ଅନଶନରେ ବସିବେ ବୋଲି। ହେଲେ ତହସିଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଉଚିତ ପଦକ୍ଷେପ ନ ନିଆଯିବାରୁ ଆଜି ଦିଲୀପ ପାଢ଼ୀ ତହସିଲ ସମ୍ମୁଖରେ ଆମରଣ ଅନଶନରେ ବସିଥିବା ଦେଖାଯାଇଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।